ପରିବାରର ହସଖୁସି ଉଜାଡ଼ିଦେଲା ପବଜୀ। ପବଜୀ ପାଇଁ ମାକୁ ହତ୍ୟା କଲା ପୁଅ। ପବଜୀ ଖେଳିବାକୁ ମନା କରିବାରୁ ମାକୁ କରିଦେଲା ଗୁଳି। ଖାଲି ହତ୍ୟା କଲାନି, 2 ଦିନ ପର୍ଯ୍ୟନ୍ତ ମାର ମୃତଦେହକୁ ଘର ଭିତରେ ଲୁଚାଇ ରଖିବା ସହ ସାଙ୍ଗମାନଙ୍କ ସହିତ କରିଥିଲା ପାର୍ଟି। ଏହା ସହ ଅନଲାଇନରୁ ଅଣ୍ଡା ତରକାରୀ ଅର୍ଡର କରି ସାଙ୍ଗମାନଙ୍କୁ ଖାଇବାକୁ ବି ଦେଇଥିଲା। ଏପରିକି ସାଙ୍ଗମାନେ ମିଶି ଦେଖିଥିଲେ ଫୁକରେ ଫିଲ୍ମ। ଯେତେବେଳେ ସାଙ୍ଗମାନେ ପଚାରିଥିଲେ ମା କାହାନ୍ତି, ସେତେବେଳେ ସେ କହିଥିଲା ଯେ ମା ଖୁଡ଼ିଙ୍କ ଘରକୁ ଯାଇଛନ୍ତି। ଏମିତି ମିଛ କଥା କହି ସାଙ୍ଗମାନଙ୍କୁ ଭୁଆଁ ବୁଲାଇଥିଲା। ଦର୍ଶକ ବନ୍ଧୁ, ନିଜ ପିଲା ପାଇଁ ମା କ'ଣ ବା ନ କରେ? 10 ମାସ 10 ଦିନ ଗର୍ଭରେ ଧରି ନିଜ ଅନ୍ତ ଫାଡ଼ି ଏହି ସୁନ୍ଦର ଦୁନିଆ ଦେଖାଇଥାଏ। ହେଲେ ସେହି ପିଲା ଯେ ମାର ଜୀବନ ନେଇଯିବ, ତାହା ଅବା କାହାକୁ ଜଣାଥିଲା? ସାମାନ୍ୟ ଗୋଟିଏ ଖେଳ ପାଇଁ ନିଜର ହସ ଖୁସିର ପରିବାରକୁ ଉଜାଡ଼ି ଦେଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ନୌର ପିଜିଆଇ ଅଞ୍ଚଳରେ। 16 ବର୍ଷର ପୁଅ ଓ 10 ବର୍ଷର ଝିଅ ସହ ରୁହନ୍ତି ମା ସାଧନା ସିଂ। ଆଉ କୋଲକାତାରେ ସେନାରେ କାର୍ଯ୍ୟରତ ସାଧନାଙ୍କ ସ୍ୱାମୀ। ତେବେ ଲୋକଙ୍କୁ ମଦ କି ଡ୍ରଗ୍ସର ନିଶା ଲାଗିଥାଏ, ହେଲେ ଏଠି ପୁଅକୁ ଲାଗିଥିଲା ପବଜୀ ଖେଳର ନିଶା। ପବଜୀ ପ୍ରେମରେ ଏତେ ପାଗଳ ଥିଲା ଯେ ମା ଖେଳିବାକୁ ବାରମ୍ବାର ମନା କରିବା ସତ୍ତ୍ୱେ ଶୁଣି ନଥିଲା ପୁଅ। ଓଲଟି ଉତ୍ତ୍ୟକ୍ତ ହୋଇ ବାପାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ମାକୁ ଗୁଳି କରି ମାରି ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ସାଧନାଙ୍କର ମୃତ୍ୟୁ ହୋଇଯାଇଥିଲା। ମାର ମୃତ୍ୟୁକୁ ଦେଖି ସାନ ଝିଅ ସମ୍ପୂର୍ଣ୍ଣ ଡରି ଯାଇଥିଲା। ଆଉ ତାକୁ ଡରାଇ ଧମକାଇ ଗୋଟିଏ ଘରେ ତାଲା ପକାଇ ଦେଇଥିଲା ନୃଶଂସ ଭାଇ। ଆଉ ନିଜେ ମାଙ୍କ ଶବକୁ ଜଗି ବସିଥିଲା। ଏପରିକି ମାର ମୃତ୍ୟୁ ଖବର ଯେପରି ବାହାରକୁ ନଯାଏ, ସେଥିପାଇଁ ରୁମ୍ ଫ୍ରେଶନର ବାରମ୍ବାର ପକାଉଥିଲା। କିନ୍ତୁ ବେଶୀ ଦିନ ଲୁଚି ରହିନଥିଲା ପୁଅର ପାପକର୍ମ। ଜୋରେ ଦୁର୍ଗନ୍ଧ ହେବାରୁ ପଡ଼ୋଶୀ ଲୋକ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଉଭୟ ଭାଇ ଭଉଣୀକୁ ଉଦ୍ଧାର କରିଥିଲା। ପୁଅ କିନ୍ତୁ ମାର ମୃତ୍ୟୁକୁ ଦେଇଥିଲା ନୂଆ ମୋଡ଼। ବିଦ୍ୟୁତ ମିସ୍ତ୍ରୀ ଘରକୁ ଆସି ମାକୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ କହିଥିଲା। କିନ୍ତୁ ପୁଅର କଥାରେ ତାଳମେଳ ରହିନଥିଲା। ଅଧିକ ତଦନ୍ତ ପରେ ସତ ଉପରୁ ପରଦା ହଟିଥିଲା। ପୁଅ ହିଁ ମାର ହତ୍ୟାକାରୀ, ଏକଥା ସ୍ପଷ୍ଟ କରିଥିଲା ପୋଲିସ। ତେବେ ଏହି ଘଟଣା ପରେ ହୁଏତ ସବୁ ମା ବାପା ନିଜ ପିଲା ପ୍ରତି ଟିକିଏ ଧ୍ୟାନ ଦେବା ଆବଶ୍ୟକ, କାରଣ ଅଧିକାଂଶ ପିଲାଙ୍କ ହାତରେ ଏବେ ମୋବାଇଲ। ମୋବାଇଲର ନିଶା ଏତେ ଘାରିଲାଣି ଯେ ପିଲା ନିଜ ସମ୍ପର୍କକୁ ବି ଭୁଲି ଯାଉଛନ୍ତି ଆଉ ଭୁଲ ପଦକ୍ଷେପ ନେଉଛନ୍ତି। ଏପରିକି ଏହି ମୋବାଇଲ ପାଇଁ ଅନେକ ପିଲା ମାନସିକ ବିକୃତ ହେଉଥିବାର ମଧ୍ୟ ନଜର ରହିଛି। ଏଣୁ ନିଜ ପିଲାମାନଙ୍କୁ ମୋବାଇଲର ବ୍ୟବହାର ବନ୍ଦ କରିବାକୁ ବୁଝାଇବା ସହ ଅନଲାଇନ ଗେମ୍ ଠାରୁ କିଭଳି ଦୂରେଇ ରହିବେ, ତାହା ଉପରେ ଦୃଷ୍ଟି ଦେବା ଆବଶ୍ୟକ। Bureau report, Reporters Today.